ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗୀତସଂହିତା 145 ପର୍ବକୁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱର ପ୍ରତ୍ୟେକ ଦିନ ପ୍ରଶଂସନୀୟ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହେ ରାଜନ୍, ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସଦାସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସଦାସର୍ବଦା ମୁଁ ତୁମ୍ଭ ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କ ମାହାତ୍ମ୍ୟ ଅନନୁସନ୍ଧେୟ। ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟାସକଳର ପ୍ରଶଂସା କରିବେ ଓ ତୁମ୍ଭ ବିକ୍ରମର କର୍ମ ପ୍ରଚାର କରିବେ। ମୁଁ ତୁମ୍ଭ ଗୌରବଯୁକ୍ତ ପ୍ରତାପର ଆଦରଣୀୟତା ଓ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାର ବିଷୟ ଧ୍ୟାନ କରିବି। ପୁଣି ଲୋକମାନେ ତୁମ୍ଭ ଭୟାନକ କର୍ମର ପ୍ରଭାବ ବ୍ୟକ୍ତ କରିବେ, ପୁଣି ମୁଁ ତୁମ୍ଭର ମାହାତ୍ମ୍ୟ ପ୍ରଚାର କରିବି। ସେମାନେ ତୁମ୍ଭର ମହାମଙ୍ଗଳ ଭାବ ବର୍ଣ୍ଣନା କରିବେ ଓ ତୁମ୍ଭ ଧର୍ମ ବିଷୟ ଗାନ କରିବେ। ସଦାପ୍ରଭୁ କୃପାବାନ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ମହାନ। ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ, ପୁଣି ତାହାଙ୍କ ହସ୍ତକୃତ ସମସ୍ତ କର୍ମ ଉପରେ ତାହାଙ୍କର ଦୟା ଥାଏ। ହେ ସଦାପ୍ରଭୁ, ତୁମ୍ଭର ସମୁଦାୟ କର୍ମ ତୁମ୍ଭର ଧନ୍ୟବାଦ କରିବ। ତୁମ୍ଭର ସଦ୍ଭକ୍ତମାନେ ତୁମ୍ଭର ଧନ୍ୟବାଦ କରିବେ। ସେମାନେ ତୁମ୍ଭ ରାଜ୍ୟର ଗୌରବ ବ୍ୟକ୍ତ କରି ଓ ତୁମ୍ଭ ପରାକ୍ରମ ବିଷୟରେ କଥୋପକଥନ କରି ମନୁଷ୍ୟ ସନ୍ତାନଗଣକୁ ତାହାଙ୍କ ବିକ୍ରମର କାର୍ଯ୍ୟ ସବୁ ଓ ତାହାଙ୍କ ରାଜ୍ୟର ଗୌରବଯୁକ୍ତ ପ୍ରଭାବ ଜଣାଇବେ। ତୁମ୍ଭର ରାଜ୍ୟ ଅନନ୍ତ କାଳ ସ୍ଥାୟୀ ରାଜ୍ୟ ଓ ତୁମ୍ଭର କର୍ତ୍ତୃତ୍ୱ ସକଳ ପୁରୁଷାନୁକ୍ରମ ସ୍ଥାୟୀ। ସଦାପ୍ରଭୁ ସମସ୍ତ ପଡ଼ିବା ଲୋକମାନଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ସମସ୍ତଙ୍କର ଚକ୍ଷୁ ତୁମ୍ଭ ଅପେକ୍ଷାରେ ଥାଏ। ତୁମ୍ଭେ ଉପଯୁକ୍ତ ସମୟରେ ସେମାନଙ୍କୁ ଆହାର ଦେଉଅଛ। ତୁମ୍ଭେ ଆପଣା ହସ୍ତ ମେଲାଇ ପ୍ରତ୍ୟେକ ପ୍ରାଣୀର କାମନା ପୂର୍ଣ୍ଣ କରୁଅଛ। ସଦାପ୍ରଭୁ ଆପଣାର ସକଳ ପଥରେ ଧର୍ମମୟ ଓ ଆପଣାର ସମସ୍ତ କାର୍ଯ୍ୟରେ ଦୟାଳୁ ଅଟନ୍ତି। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟ ସମସ୍ତଙ୍କୁ ସେ ସଂହାର କରିବେ। ଆମ୍ଭର ମୁଖ ସଦାପ୍ରଭୁଙ୍କର ପ୍ରଶଂସା ବ୍ୟକ୍ତ କରିବ ଓ ସମୁଦାୟ ପ୍ରାଣୀ ଅନନ୍ତକାଳ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କରନ୍ତୁ। ଈଶ୍ୱର ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତସଂହିତା 145କୁ ଦାଉଦଙ୍କ ଦ୍ୱାରା ଚିହ୍ନିତ କରାଯାଇଅଛି ଏବଂ ଏହା ସର୍ବଦା ଅନନ୍ତକାଳ ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଦାଉଦଙ୍କ ପ୍ରତିବଦ୍ଧତା ସହିତ ଆରମ୍ଭ ହୁଏ। ଏହି ଗୀତସଂହିତା ସଙ୍କଟ ସମୟରେ ଦାଉଦ କିପରି ପରମେଶ୍ୱରଙ୍କ ମହାନତା, ଅନୁଗ୍ରହ ଏବଂ ଧାର୍ମିକତା ଅନୁଭବ କରିଥିଲେ, ତାହା ପ୍ରତିଫଳିତ କରେ। ତେଣୁ ତାଙ୍କ ପାଇଁ ଏବଂ ସମସ୍ତ ସୃଷ୍ଟି ପାଇଁ ପରମେଶ୍ୱରଙ୍କ ପ୍ରଶଂସା ଏବଂ ଗୌରବ କରିବା ସ୍ୱାଭାବିକ। ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଗତର ଉପରେ ଶାସନ ସେ କରନ୍ତି। ଉପଯୁକ୍ତ ସମୟରେ ଏବଂ ଦୁର୍ବଳମାନଙ୍କୁ ଦୟା ଦେଖାନ୍ତି। ଯେଉଁମାନେ ପରମେଶ୍ୱରଙ୍କ ଅନୁଗ୍ରହ ପୁନଃପ୍ରାପ୍ତି କରିଛନ୍ତି, ସେମାନେ ସ୍ୱାଭାବିକ ଭାବରେ ତାଙ୍କ ନାମର ପ୍ରଶଂସା କରନ୍ତି। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଏଠାରେ ନିଜକୁ କିପରି ପ୍ରକାଶ କରୁଅଛନ୍ତି ତାହା ମାନେ ଦେଖିବା। 14 ପଦ ପୁଣି 18 ପଦରୁ 20 ପଦକୁ ଯଦି ଆମେ ଧ୍ୟାନ କରିବା, ପରମେଶ୍ୱର ଦୁର୍ବଳମାନଙ୍କୁ ସମର୍ଥନ କରନ୍ତି ଏବଂ ଯେଉଁମାନେ ତାଙ୍କୁ ଡାକୁଛନ୍ତି ସେମାନଙ୍କ ପ୍ରାର୍ଥନାକୁ ସେ ଶୁଣନ୍ତି। ଯେଉଁମାନେ ସମସ୍ୟା ସମୟରେ ତାଙ୍କ ସାହାଯ୍ୟ ଲୋଡ଼ନ୍ତି, ସେମାନେ ଦାଉଦଙ୍କ ପରି ନିଶ୍ଚିତ ଭାବରେ ତାଙ୍କର ପରିତ୍ରାଣକାରୀ ହସ୍ତ ଅନୁଭବ କରିବେ। ସେ ବିଶ୍ୱସ୍ତ ଭାବରେ ଧାର୍ମିକମାନଙ୍କୁ ରକ୍ଷା କରନ୍ତି ଏବଂ ଦୁଷ୍ଟମାନଙ୍କ ଉପରେ ନ୍ୟାୟ ଆଣନ୍ତୁ। ଆସନ୍ତୁ ପ୍ରିୟମାନେ, ଆଜିର ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା ଓ ଶିଖିବା। 4ରୁ 6 ପଦକୁ ଯଦି ଧ୍ୟାନ କରିବା, ଆମେ ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିବା ମହାନ କାର୍ଯ୍ୟଗୁଡ଼ିକ ମନେ ରଖିବା ଏବଂ କହିବା ଉଚିତ। ଯେତେବେଳେ ଆମେ ତାଙ୍କ ମହିମା ଉପରେ ଆମର ଦୃଷ୍ଟି ନିବଦ୍ଧ କରୁ, ଜୀବନର ଛୋଟ ଛୋଟ ସମସ୍ୟା ଗୁଡ଼ିକ ଆମ ଉପରେ ସେମାନଙ୍କ ଚାପ ହରାଇ ଦିଏ। ମାତ୍ର ଆମର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେବ ଏବଂ ତାଙ୍କୁ ପ୍ରଶଂସା କରିବ। ପ୍ରତିଦିନ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ କରନ୍ତୁ ଏବଂ ସେଗୁଡ଼ିକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ଚେଷ୍ଟା କରିବା। ହେ ପ୍ରିୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ଆମମାନଙ୍କ ଜୀବନର ସମସ୍ତ ପରିସ୍ଥିତିରେ ଆମମାନେ ଯେପରି ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ଡାକିବୁ, ଆପଣଙ୍କୁ ଖୋଜିବୁ ଓ ଆପଣଙ୍କର ସେହି ପରାକ୍ରମ ଶକ୍ତିକୁ ଆମ ଜୀବନରେ ପାଇ ଆମମାନେ ଆନନ୍ଦର ସହିତ ଆପଣଙ୍କ ରାଜ୍ୟ ପାଇଁ ବଞ୍ଚିବୁ, ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।